ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଲୋକେସନ୍ ଅଫ୍ ଗେଟ୍, ବାସ୍ତୁଶାସ୍ତ୍ରରେ ଘରର ଦ୍ୱାର ମୁହଁ ଆମେ କେଉଁଠି ଖୋଲିବା? ଆମର ବାସ୍ତୁଶାସ୍ତ୍ର ମତରେ ଘରର ଦ୍ୱାର ମୁହଁଟି କେଉଁଠି ଖୋଲିବା ଦରକାର? ଧରନ୍ତୁ ଆପଣଙ୍କର ପୂର୍ବ ପଟରେ ଘରର ଦ୍ୱାରମୁହଁ, ଆପଣଙ୍କ ପୂର୍ବ ପଟକୁ କରିବେ ବା ପୂର୍ବ ପଟରେ ଆପଣଙ୍କ ଘରର ଦ୍ୱାରମୁହଁ ଆପଣ କରିଛନ୍ତି, ତାହେଲେ କେଉଁଠି ରଖିବେ ସେଇ ଦ୍ୱାର ମୁହଁଟାକୁ? ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଆପଣଙ୍କୁ ଯେ ପୂର୍ବ ପଟରେ ଆପଣଙ୍କର ଲମ୍ବ ଥାଉ କି ଓସାର ଥାଉ, ପୂର୍ବ ପଟ ଯେତିକି ଅଛି ତାକୁ 9 ଭାଗ କରିଦିଅନ୍ତୁ। ମନେ କରାଯାଉ ଉଦାହରଣ ସ୍ୱରୂପ ଆପଣଙ୍କର 30 ଫୁଟ ଲମ୍ବ ଅଛି। ତେଣୁ ପୂର୍ବ ପଟ 30 ଫୁଟ ଲମ୍ବରେ ଥାଉ କି ଓସାରରେ ଥାଉ, ଆପଣ ତାକୁ 9 ଭାଗ କରିଦିଅନ୍ତୁ, 9ରେ ହରଣ କରିଦିଅନ୍ତୁ। ମନେ କରାଯାଉ 30 ଫୁଟ ଅଛି, ଆପଣ 30 ଫୁଟକୁ 9 ଭାଗରେ ହରଣ କରିଦେଲେ ଆପଣଙ୍କର ଭାଗକ ପଡ଼ିବ 3 ଫୁଟ 3 ଇଞ୍ଚ ଭଳି। ତେଣୁ ଆମେ ଏଠି ଜାଣିଲେ ଯେ ଭାଗକ 3 ଫୁଟ 3 ଇଞ୍ଚ। ଏମିତି 3 ଫୁଟ 3 ଇଞ୍ଚ ଭାଗ ଗୁଡ଼ିକ ଆପଣ 9 ଭାଗ ହେଇଗଲା। ଏବେ ପ୍ରଥମ ଭାଗ ପୂର୍ବ ଉତ୍ତର କୋଣରୁ ଦେଖନ୍ତୁ, ଐଶାନ୍ୟ କୋଣରୁ ଦେଖନ୍ତୁ। ପ୍ରଥମ ଭାଗରେ ଯଦି ଆପଣ ଦ୍ୱାର ମୁହଁ ଖୋଲି ଦିଅନ୍ତି, ତାହେଲେ ଚୋର ଭୟ ଏବଂ ଅଗ୍ନି ଭୟ ସୃଷ୍ଟି ହେଇଥାଏ। ଦ୍ୱିତୀୟ ଭାଗରେ ଯଦି ଆପଣ ଦ୍ୱାର ମୁହଁ ଖୋଲୁଛନ୍ତି, ଦ୍ୱିତୀୟ ଭାଗରେ ଯଦି ଆପଣ ଦ୍ୱାର ମୁହଁ ଖୋଲୁଛନ୍ତି, ତାହେଲେ ଆପଣଙ୍କର ଧନ ସମ୍ପଦ ବୃଦ୍ଧି ହେଇଥାଏ, ବଂଶ ବୃଦ୍ଧି ହେଇଥାଏ। ତୃତୀୟ ଭାଗରେ ଯଦି ଆପଣ ଖୋଲୁଛନ୍ତି, ସୁଖ ସମୃଦ୍ଧି ଆପଣଙ୍କର ଘରେ ଆସିଥାଏ, ବଂଶ ବୃଦ୍ଧି ହେଇଥାଏ, ଧନାଗମ ହେଇଥାଏ। ତେଣୁ ତୃତୀୟ ଭାଗରେ ଦ୍ୱାର ମୁହଁ ଖୋଲାଯାଇପାରିବ। ଚତୁର୍ଥ ଭାଗରେ ଯଦି ଆପଣ ଦ୍ୱାର ମୁହଁଟି ଖୋଲୁଛନ୍ତି, ତାହେଲେ ଆପଣଙ୍କ ଭିତରେ ପରସ୍ପର ଭିତରେ ସମନ୍ୱୟ ରହିବ, ପରସ୍ପର ଭିତରେ ଗୃହ ସଦସ୍ୟଙ୍କ ଭିତରେ ସମନ୍ୱୟ ରହିବ, ଏକତା ରହିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭାନ୍ୱିତ ହେବେ। ଯଦି ଆପଣ ପଞ୍ଚମ ଭାଗରେ ରଖିଦିଅନ୍ତି, ଦ୍ୱାର ମୁହଁ ଟିକେ ଖୋଲି ଦିଅନ୍ତି, ତାହେଲେ କ୍ରୋଧିତ ଏବଂ ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। ଷଷ୍ଠ ଭାଗରେ ଯଦି ଆପଣ ଦ୍ୱାର ମୁହଁଟି ଖୋଲି ଦେଉଛନ୍ତି, ତାହେଲେ ମିଥ୍ୟା ଆରୋପ ଅଭିଯୋଗ ବାରମ୍ବାର ଆସିଥାଏ। ଯଦି ସପ୍ତମ ଭାଗରେ ଆପଣ ଘରର ଦ୍ୱାର ମୁହଁ ଖୋଲି ଦେଉଛନ୍ତି, ତାହେଲେ ହତାଶା, ଦୁଃଖ ଏବଂ ଯନ୍ତ୍ରଣା ଆସିଥାଏ। ଯଦି ଅଷ୍ଟମ ଭାଗରେ ଆପଣ ଦ୍ୱାର ମୁହଁ ଖୋଲି ଦେଉଛନ୍ତି, ତାହେଲେ ଚୋର ଭୟ ସୃଷ୍ଟି ହେଇଥାଏ ଏବଂ ନବମ ଭାଗରେ ଯଦି ଆପଣ ଦ୍ୱାର ମୁହଁ ଖୋଲି ଦେଉଛନ୍ତି, ତାହେଲେ ପୁତ୍ର ସନ୍ତାନ ନଷ୍ଟ ହେବାର ସମ୍ଭାବନା ରହିଥାଏ। ତାହେଲେ ପୂର୍ବ ପଟରେ ଯଦି ଆମେ ଦ୍ୱାର ମୁହଁ ଖୋଲୁଛେ, ତାହେଲେ ମନେ ରଖନ୍ତୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ଭାଗରେ ଆମେ ଦ୍ୱାର ମୁହଁ ଖୋଲିପାରିବା। ସୂତ୍ରଟି ତ ଆପଣଙ୍କୁ ମୁଁ ପ୍ରଥମରୁ କହିଦେଇଛି। ଆସନ୍ତୁ ଜାଣିବା ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣ ପଟ ଦ୍ୱାର ମୁହଁ। ଯଦି ଆପଣ ଦକ୍ଷିଣ ଦିଗକୁ ଯଦି ଦ୍ୱାର ମୁହଁ କରୁଛନ୍ତି, ତାହେଲେ ଦକ୍ଷିଣ ପଟଟି ଆପଣଙ୍କର ଯେତିକି ଲମ୍ବ ବା ଓସାର ଅଛି, ତାକୁ 9 ଭାଗ କରିଦିଅନ୍ତୁ। 9 ଭାଗ କରିଦେଲା ପରେ ଆପଣ ଦେଖନ୍ତୁ ଆପଣଙ୍କର ଭାଗକ କେତେ ପଡ଼ିଲା। ଯଦି ଆପଣଙ୍କର ଯେତିକି ଭାଗ ପଡ଼ିଲା, ଆପଣ ସେଇ ହିସାବରେ ଦେଖନ୍ତୁ। ଯଦି ଆପଣ ଅଗ୍ନିକୋଣ ଆଡ଼ୁ, ଅର୍ଥାତ୍ ପୂର୍ବ ଦକ୍ଷିଣର କୋଣ ଆଡ଼ୁ ଆପଣ ଭାଗ ଗୁଡ଼ିକୁ ଦେଖନ୍ତୁ। ପ୍ରଥମ ଭାଗଟି ଆପଣ ଅଗ୍ନିକୋଣରୁ ଦେଖନ୍ତୁ। ପ୍ରଥମ ଭାଗରେ ଯଦି ଆପଣ ଦ୍ୱାରମୁହଁ ଖୋଲି ଦେଉଛନ୍ତି, ତାହେଲେ ପୁତ୍ର ସନ୍ତାନ ନଷ୍ଟ ହେବେ। ଦ୍ୱିତୀୟ ଭାଗରେ ଯଦି ଆପଣ ଦ୍ୱାରମୁହଁ ଖୋଲିଦେବେ, ତାହେଲେ ଆପଣଙ୍କର ବିଶ୍ୱାସରେ ବାଧା ଆସିବ, ଅର୍ଥାତ୍ ବିଶ୍ୱାସଘାତକତାର ଶିକାର ହେବେ। ଯଦି ତୃତୀୟ ଭାଗରେ ଆପଣ ଘରର ଦ୍ୱାର ମୁହଁ ଖୋଲୁଛନ୍ତି, ଧନ ବୃଦ୍ଧି ହେବ। ଚତୁର୍ଥ ଭାଗରେ ଆପଣ ସୁଖ ସମୃଦ୍ଧି ଏବଂ ବଂଶ ବୃଦ୍ଧି ହେବ। ପଞ୍ଚମ ଭାଗରେ ଆପଣ ଅସୁଖୀ ହେଇଯିବେ। ଷଷ୍ଠ ଭାଗରେ ଯଦି ଦ୍ୱାରମୁହଁ ଖୋଲୁଛନ୍ତି, ଅଜଣା ଭୟ, ଅଜଣା ଆଶଙ୍କା, ବିପଦ ଆଦି ଘଟିପାରେ।
ସପ୍ତମ ଭାଗରେ ଯଦି ଆପଣ ଦ୍ୱାରମୁହଁ ଖୋଲୁଛନ୍ତି, ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଅଷ୍ଟମ ଭାଗରେ ଆପଣ ଯଦି ଦ୍ୱାରମୁହଁ ଖୋଲୁଛନ୍ତି, ତାହେଲେ ସନ୍ତାନ ନଷ୍ଟ ହେବାର ସମ୍ଭାବନା ଥାଏ। ନବମ ଭାଗରେ ଯଦି ଆପଣ ଦ୍ୱାରମୁହଁ ଖୋଲି ଦେଉଛନ୍ତି, ତାହେଲେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିଯାଏ। ଇଏ ହେଉଛି ଦକ୍ଷିଣାଭିମୁଖୀ ଭବନର ଏଣ୍ଟ୍ରାନ୍ସ ବା ଦ୍ୱାରମୁହଁ କଥା ମୁଁ କହିଲି। ପଶ୍ଚିମ ଦିଗରେ ଯଦି ଆପଣ ଦ୍ୱାରମୁହଁ ଖୋଲୁଛନ୍ତି, ତାହେଲେ ଆପଣଙ୍କର ପଶ୍ଚିମ ପଟଟି ଯେତିକି ଲମ୍ବ ଅଛି, ତାକୁ ଆପଣ କ'ଣ କରନ୍ତୁ ନା 9 ଭାଗ କରିଦିଅନ୍ତୁ। 9 ଭାଗ କରିଦେଲା ପରେ ଭାଗକୁ କେତେ ପଡ଼ିଲା ଦେଖନ୍ତୁ। ପ୍ରଥମେ ବାୟୁ କୋଣରୁ ଆପଣ ଧରନ୍ତୁ। ବାୟୁ କୋଣ କହିଲେ ଆପଣଙ୍କର ପଶ୍ଚିମ ଏବଂ ଉତ୍ତରର କୋଣ ଆଡ଼ୁ ଆପଣ ଆସନ୍ତୁ, ଭାଗ ଗୁଡ଼ାକୁ ନେଇକି ଆସନ୍ତୁ। ଯଦି ଆପଣ ବାୟୁ କୋଣରୁ ଦେଖନ୍ତୁ, ପ୍ରଥମ ଭାଗରେ ଆପଣଙ୍କର ସନ୍ତାନ କଷ୍ଟ ହୋଇଥାଏ ଏବଂ ଅନାବଶ୍ୟକ ଖର୍ଚ୍ଚ ବଢ଼ିଥାଏ। ଦ୍ୱିତୀୟ ଭାଗରେ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ। ତୃତୀୟ ଭାଗରେ ଆପଣଙ୍କର ଆର୍ଥିକ କ୍ଷତି ଘଟିଥାଏ। ଚତୁର୍ଥ ଭାଗରେ ଆପଣଙ୍କର ଧନ ବୃଦ୍ଧି ହେଇଥାଏ, ବଂଶବୃଦ୍ଧି ହେଇଥାଏ। ପଞ୍ଚମ ଭାଗରେ ଯଦି ଆପଣ ଦ୍ୱାରମୁହଁ ଖୋଲନ୍ତି, ତାହେଲେ ଧନ ସମ୍ପଦ ବୃଦ୍ଧି ହେଇଥାଏ। ଷଷ୍ଠ ଭାଗରେ ଆପଣ ଯଦି ଦ୍ୱାରମୁହଁ ଖୋଲି ଦିଅନ୍ତି, ତାହେଲେ ସରକାରୀ ସ୍ତରରୁ ଆପଣଙ୍କୁ ଆରୋପ ଆସିପାରେ, ମାଲି ମକଦ୍ଦମାରେ ଜଡ଼ିତ ହୋଇପାରନ୍ତି। ସପ୍ତମ ଭାଗରେ ଯଦି ଆପଣ ଦ୍ୱାରମୁହଁ ଖୋଲି ଦିଅନ୍ତି, ଅର୍ଥ ନଷ୍ଟ ହୋଇଥାଏ। ଅଷ୍ଟମରେ ଆପଣଙ୍କୁ ରୋଗଗ୍ରସ୍ତ ହୋଇଥାନ୍ତି ଆପଣ। ନବମରେ ଯଦି ଦ୍ୱାରମୁହଁ ଖୋଲିଛନ୍ତି, ଦୁର୍ଘଟଣା ଏବଂ ଅକାଳ ମୃତ୍ୟୁ ଘଟୁଥିବାର ବାସ୍ତୁଶାସ୍ତ୍ର କହେ। ଆସନ୍ତୁ ଜାଣିବା ଉତ୍ତର ଦିଗ କଥା। ଉତ୍ତର ଦିଗରେ ଯଦି ଆପଣ ଦ୍ୱାରମୁହଁ ଖୋଲୁଛନ୍ତି, ତାହେଲେ ଉତ୍ତର ପଟଟି କେତେ ଲମ୍ବ ଅଛି ଆପଣ ଦେଖନ୍ତୁ, ତାକୁ 9 ଭାଗ କରିଦିଅନ୍ତୁ, ଭାଗକୁ କେତେ ପଡ଼ିଲା ଦେଖନ୍ତୁ। ସେଇ ହିସାବରେ ଆପଣ କ'ଣ କରନ୍ତୁ ନା ଐଶାନ୍ୟ ଆଡ଼ୁ ଦେଖନ୍ତୁ, ବାୟୁ କୋଣ ଆଡ଼କୁ, ଐଶାନ୍ୟରୁ ଆପଣ ଦେଖନ୍ତୁ ବାୟୁ ଆଡ଼କୁ। ଐଶାନ୍ୟ ଆଡ଼ୁ ଯଦି ଆମେ ଦେଖିବା, ପ୍ରଥମ ଭାଗରେ ଆପଣ ଯଦି ଘରର ଦ୍ୱାରମୁହଁ ଖୋଲି ଦେଉଛନ୍ତି, ତାହେଲେ ଅକାଳ ମୃତ୍ୟୁ ଘଟିଥାଏ ଘରର ସୁଗୃହ ସଦସ୍ୟଙ୍କର। ଦ୍ୱିତୀୟରେ ଦୁର୍ଘଟଣା, ଘରେ ବାରମ୍ବାର ଦୁର୍ଘଟଣା ଘଟିଥାଏ। ତୃତୀୟରେ ଶତ୍ରୁ ବୃଦ୍ଧି ହେଇଥାଏ। ଚତୁର୍ଥରେ ଆପଣଙ୍କର ଧନ ସମ୍ପଦ ବୃଦ୍ଧି ହେଇଥାଏ। ତେଣୁ ଚତୁର୍ଥ ଭାଗରେ ଘର ଦ୍ୱାର ମୁହଁ ଖୋଲାଯିବା ଦରକାର। ପଞ୍ଚମ ଭାଗରେ ଯଦି ଆପଣ ଦ୍ୱାର ମୁହଁ ଖୋଲୁଛନ୍ତି, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିଥାଏ, ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କର ଧନ ସମ୍ପଦ ଏବଂ ବଂଶ ବୃଦ୍ଧି ହେଇଥାଏ। ପଞ୍ଚମ ଭାଗଟି ଅତ୍ୟନ୍ତ ଶୁଭ ହୋଇଥାଏ। ସପ୍ତମ ଭାଗରେ ଯଦି ଆପଣ, ଷଷ୍ଠ ଭାଗରେ ଯଦି ଦ୍ୱାର ମୁହଁ ଖୋଲି ଦେଉଛନ୍ତି, ତାହେଲେ ସବୁ ପ୍ରକାର ସୁଖ ସମୃଦ୍ଧି ଆପଣଙ୍କୁ ମିଳିଥାଏ। ସପ୍ତମ ଭାଗରେ ଯଦି ଆପଣ ଦ୍ୱାର ମୁହଁ ଖୋଲୁଛନ୍ତି, ମହିଳା ସଦସ୍ୟଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଥାଏ। ଯଦି ଅଷ୍ଟମ ଭାଗରେ ଆପଣ ଦ୍ୱାର ମୁହଁ ଖୋଲୁଛନ୍ତି, ଆପଣଙ୍କର ଜୀବନରେ ସବୁବେଳେ ଆପଣଙ୍କୁ ଅସଫଳତା ଲାଗି ରହିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୁହଁରେ ବୁଝେଇବା ପାଇଁ ପ୍ରୟାସ କରିଛି ଯେ ଦ୍ୱାର ମୁହଁ ବହୁତ ଗୁରୁତ୍ୱ ବହନ କରେ ଆଉ ସାଧାରଣତଃ ଲୋକମାନେ ଅବହେଳା କରିଦେଇଥାନ୍ତି। ଘରକୁ ବାସ୍ତୁଶାସ୍ତ୍ର ମତରେ ତିଆରି କରନ୍ତୁ। କେଉଁଠି ପୂଜା ଘର ରହିବ, କେଉଁଠି ରୋଷେଇ ଘର ରହିବ, କେଉଁଠି ଆପଣଙ୍କର ପାଣି ଟାଙ୍କି ରହିବ, କେଉଁଠି ବେଡ଼ରୁମ୍ ରହିବ, କେଉଁଠି ଡାଇନିଂ ହଲ୍ ରହିବ, ଏସବୁ କଥା ସାଧାରଣତଃ ବାସ୍ତୁଶାସ୍ତ୍ରରେ ଏସବୁ ଦିଗ ଗୁଡ଼ିକୁ ବହୁତ ଗୁରୁତ୍ୱ ଦେଇଥାନ୍ତି ଏବଂ ଏକୁ ନେଇକରି ଲୋକମାନେ ଘର ସଜେଇକରି ତିଆରି କରିଥାନ୍ତି। କିନ୍ତୁ ଭୁଲି ଯାଇଥାନ୍ତି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଏବଂ ସବୁଠାରୁ ପ୍ରଭାବଶାଳୀ ଦିଗଟି, ସେଇଟି ହେଉଛି ଲୋକେସନ୍ ଅଫ୍ ଗେଟ୍। ଘରର ଏଣ୍ଟ୍ରାନ୍ସ, ମୁଖ୍ୟ ପ୍ରବେଶ ପଥଟି କେଉଁଠି ରହିବା ଦରକାର। ଯଦି ଆପଣଙ୍କର ସାମ୍ନା ପଟ ଏଣ୍ଟ୍ରାନ୍ସ ଏବଂ ଏକ୍ଜିଟ୍, ଯଦି ଆପଣଙ୍କର ପୂର୍ବ ଦ୍ୱାର ମୁହଁ ରହିଛି, ପଶ୍ଚିମରେ ଆପଣଙ୍କ ପ୍ରସ୍ଥାନ ରହିଛି, ତାହେଲେ ମୁଁ ଯେଉଁଭଳି ଆପଣଙ୍କୁ ନିର୍ଦ୍ଦେଶ କଲି, ଏଇ ଭିଡ଼ିଓରେ କହିଲି, ଆପଣ ସେଇ ସୂତ୍ରକୁ ମନେ ରଖନ୍ତୁ ଏବଂ ସେଇ ଲୋକେସନରେ ଆପଣ ଗେଟ୍ଟି ଖୋଲିବା ପାଇଁ ବା ଦ୍ୱାର ମୁହଁଟି ଖୋଲିବା ପାଇଁ ଚେଷ୍ଟା କରନ୍ତୁ।